ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ନିଜ ଘରେ ଖାଇବା ପାଇଁକି ଆପଣ ଛୋଟ ଛୋଟ ପ୍ଲାଷ୍ଟିକ୍ କ୍ୟାରେଟ୍ରେ କେମିତି ଛତୁ ଚାଷ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପ୍ରଥମେ ଏ କ୍ୟାରେଟ୍ ଭିତରେ ଆମେ ତା'ର କେତିକି ମାପ ଦରକାର, ସେଇ ହିସାବରେ ଗୋଟେ ମାପ ନେଇନେବା। ମାପ ନେଇକି ଆମେ ସେଇ ହିସାବରେ କ'ଣ କରିବା, କୁଟା କାଟିବା। କ୍ୟାରେଟ୍ର ଚଉଡ଼ା ଯେତିକି ଅଛି, ଆମେ ସେଇ ଚଉଡ଼ାକୁ ମାପି ନେବା। ଚଉଡ଼ାଠୁ ଟିକିଏ କମ୍, ମାନେ ପାଖାପାଖି 2 ସେଣ୍ଟିମିଟର ଖଣ୍ଡେ କମ୍ ରଖିକି ଆମେ କୁଟା କାଟିବୁ। କୁଟା କାଟିଲା ବେଳେ କୁଟାର ମୂଳ ପଟଟି ଆମେ ଟିକେ କାଟି ନେଇଛୁ ଏବଂ ଯେତିକି ମାପ ଆମର ଦରକାର, ସେତିକି ମାପରେ ଆମେ କ'ଣ କରିବା, କୁଟାର ମୂଳ ଅଂଶଟି ନେଇନେବା। ଅଗ ଅଂଶଟି ଆମେ ବ୍ୟବହାର କରିବା ନାହିଁ। ଛତୁ ଚାଷରେ ଆପଣମାନେ ମନେ ରଖିବେ, ଛତୁ ଚାଷରେ ଆମେ କୁଟାର ମୂଳ ପଟଟି ବ୍ୟବହାର କରିଥାଉ। ଆଉ ଯଦି ଆପଣମାନେ ଅଗ ଅଂଶଟି ବ୍ୟବହାର କରିବା ପାଇଁ ଚାହୁଁଥାନ୍ତି, ମୋ ଚ୍ୟାନେଲରେ 2 3ଟି ଭିଡ଼ିଓ ଅଛି, ତାକୁ ଯାଇ ଆପଣମାନେ ଦେଖିଲେ ଜାଣିପାରିବେ ଯେ ଅଗ କୁଟାକୁ ଆପଣ କେମିତି ବ୍ୟବହାର କରିପାରିବେ। ଏହାକୁ ଆମେ କ'ଣ କରିବା, ଯେତିକି ଆମର ଦରକାର ଅଛି ସେତିକି କୁଟା କାଟିକି ଆମେ କ'ଣ କରିବା, ତାକୁ ପାଣିରେ ଭିଜେଇବା। ଯଦି ଆପଣ ନିଜ ଘରେ ଛତୁ ଚାଷ କରି ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କୁଟା ଭିଜେଇଲା ବେଳେ ଗରମ ପାଣି କରି କୁଟାକୁ ଭିଜାନ୍ତୁ, ଭଲ ରହିବ। ନହେଲେ ଚୂନ କିମ୍ବା ବେବିଷ୍ଟୋନ୍ ବ୍ୟବହାର କରିବା ପାଇଁ ପଡ଼ିବ। ଏମିତି କରିକି ଆପଣ କ'ଣ କରିବେ, କୁଟା ପୁରାପୁରି ଭାବରେ ବୁଡ଼ିକି ରହିବ। ଏମିତି ଭିଜେଇକି ଆପଣ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ତାପରେ ଛାଣିକି 4-5 ଘଣ୍ଟା ରଖିଲା ପରେ ତାକୁ ନେଇକି ଆପଣ ବେଡ଼୍ ପକାଇ ପାରିବେ। ଏବେ ଆମେ ଛତୁ ବେଡ଼୍ ପକାଇବା। ଏଇଥିରେ ରହିଛି ବେସନ ଏବଂ ଏ ପ୍ୟାକେଟରେ ରହିଛି ଛତୁ ମଞ୍ଜି। ଏ ଛତୁ ମଞ୍ଜିକୁ ପ୍ରଥମେ ଆମେ ବାହାର କରିନେବା। ଛତୁ ମଞ୍ଜି ଦେଖିବେ ପୁରାପୁରି ଭାବରେ ଶକ୍ତ ହୋଇଯାଇଥିବ ଏବଂ ପୁରାପୁରି ଭାବରେ ଧଳା ହେଇଥିବ। ସେମିତି ଅବସ୍ଥାରେ ତାକୁ ନେଇକି ବେଡ଼୍ ପକାଇବେ। ଯଦି ପୁରାପୁରି ଭାବରେ ଧଳା ହେଇନଥାଏ, ସେ ମଞ୍ଜିକୁ ଆପଣ କେବେ ହେଲେ ବ୍ୟବହାର କରିବେ ନାହିଁ। ତାକୁ ଆଉ କିଛି ଦିନ ଘରେ ରଖିଦେଲେ ଯାଇକି ତାହା ପୁରାପୁରି ଭାବରେ ଧଳା ହେଇଯିବ ଏବଂ ଟିକେ ଶକ୍ତ ହେଇଯିବ। ତାପରେ ନେଇକି ଆପଣ ବେଡ଼୍ ପକାଇ ପାରିବେ। ଏବେ ଏଇ ପ୍ଲାଷ୍ଟିକ୍ କ୍ୟାରେଟ୍ରେ ଛତୁ ବେଡ଼୍ ପକାଇବା। ଦେଖନ୍ତୁ, ତାର ଯେଉଁ ଜାଲି ଜାଲି ଗୁଡ଼ିକ ରହିଛି ଚାରିପଟେ, ମୁଁ ସେଇଥିରୁ କିଛି ଜାଗା ଫାଙ୍କା କରିଦେଇଛି। ଆଉ କିଛି ଜାଗା ରହିଛି, ସେଗୁଡ଼ିକ ମୁଁ ପରେ ଫାଙ୍କା କରିବି। ଏବେ ମୁଁ ବେଡ଼୍ ପକାଇ ନେଉଛି। ପରବର୍ତ୍ତୀ ସମୟରେ ମୁଁ ତାକୁ ଫାଙ୍କା କରିଦେବି, କାଟିକି ସଫା କରିଦେବା ପାଇଁ ପଡ଼ିବ। ତାହାକୁ ମୁଁ କାହିଁକି କାଟିଛି, ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଛଣା ହେଇ ରଖାଯାଇଥିବା କୁଟାକୁ ମୁଁ ତା ତଳେ ବିଛେଇ ନେଉଛି। ଆପଣମାନେ ମଧ୍ୟ ଏମିତି ବିଛେଇ ନିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଠି କହିବି, ଯଦି ଆପଣମାନେ ଚାହିଁବେ, ଛତୁ ବେଡ଼୍ ପକାଇବା ପୂର୍ବରୁ ତା ତଳେ ଗୋଟେ ପଲିଥିନ୍ ମଧ୍ୟ ମିଲେଇ ପାରିବେ। ତଳେ ପଲିଥିନ୍ଟି ବିଛେଇ ତା ଉପରେ ଆପଣ କୁଟାକୁ ବିଛେଇ ପାରିବେ। ମୁଁ ତଳେ ଫାଙ୍କା ରଖିଛି ଏଇଥିପାଇଁ କି ତଳେ କିଛି ଛତୁ ହେବାର ଆଶଙ୍କା ଅଛି। ଯେହେତୁ ତା ତଳେ ହୋଲ୍ ଗୁଡ଼ିକ ବହୁତ ବଡ଼ ବଡ଼ ଅଛି, ତେଣୁ ଛତୁ ହେଇପାରେ। ସେଥିପାଇଁ ମୁଁ ତା ତଳେ ପଲିଥିନ୍ ବିଛେଇନି। ଆପଣମାନେ ଚାହିଁଲେ ବିଛେଇ ନେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଯେଉଁଭଳି ଭାବରେ ବେଡ଼୍ ପକାଉଛି, ଆପଣମାନେ ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ସେଇଭଳି ଭାବରେ ଛତୁ ବେଡ଼୍ ପକାଇଲେ ନିଶ୍ଚିତ ଭାବରେ ଆପଣମାନେ ସଫଳତା ପାଇବେ। ଏ ବେସନକୁ ଆମେ କ'ଣ କରିବା, ତା ଭିତରେ ଏମିତି ବୁଣିଦେବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ବେସନକୁ ବୁଣୁଛି। ବାହାର ପଟକୁ ଆଦୌ ଦେଉନାହିଁ, ଟିକିଏ ଭିତରକୁ ଦେଉଛି। ଆପଣମାନେ ମଧ୍ୟ ସେମିତି ବେସନକୁ ବୁଣିବେ ଏବଂ ତା ଉପରେ ଛତୁ ମଞ୍ଜି ଦେବେ, ଯେଉଁଟିକୁ ଆମେ ସ୍ପନ୍ କହିଥାଉ। ସ୍ପନ୍ ମାନେ ଛତୁ ମଞ୍ଜି। ତାକୁ ଆମେ ଛୋଟ ଛୋଟ ଟୁକୁଡ଼ା କରିକି ଦେଇପାରିବୁ। ଯେହେତୁ ମୁଁ ପ୍ୟାକେଟ୍ରୁ ମଞ୍ଜିଟି ବ୍ୟବହାର କରୁଛି, ତେଣୁ ମୋ ପାଖରେ ଯେଉଁ ମଞ୍ଜିଟି ଅଛି, ଏଇଟା ଶକ୍ତ ଅଛି। ଯଦି ଆପଣମାନେ ବୋତଲରୁ ବାହାର କରୁଛନ୍ତି, ତାହେଲେ ତାହା ଗୁଣ୍ଡ ହେଇଯାଇପାରେ କିମ୍ବା ଏମିତି ଶକ୍ତ ହେଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ମଞ୍ଜିଟି ଆପଣଙ୍କର ମେଚର୍ ହେଇଥିବା ଦରକାର କରେ। ଯଦି ମେଚର୍ ହେଇନି, ତାକୁ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣମାନେ ଜାଣିପାରୁନାହାନ୍ତି ଛତୁ ମଞ୍ଜି ମେଚର୍ ହେଇଛି କି ନାହିଁ, ତାହେଲେ ମୋ ଚ୍ୟାନେଲରେ 2 3ଟି ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ। ଏମିତି ଭାବରେ ଆପଣମାନଙ୍କୁ ଛତୁ ମଞ୍ଜି ଦେବା ପାଇଁ ପଡ଼ିବ। ଟିକେ ଟିକେ ଛାଡ଼ିକି ଯେଉଁ ଜାଗାରେ ବେସନ ପଡ଼ିଛି, ସେଇ ବେସନ ଉପରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଛତୁ ବେଡ଼ ପକାଇଲା ବେଳେ କୁଟାକୁ ଏମିତି ଆପଣ ତାର ବାନ୍ଧୁଣୀଟିକୁ ଖୋଲିକି ତା ଉପରେ ବିଛେଇବେ, ଭଲ ରହିବ। ବାନ୍ଧୁଣୀ ସହ ବିଛାନ୍ତୁ ନାହିଁ। ବାନ୍ଧୁଣୀଟିକୁ ଖୋଲିକି ପକାଇଲେ ଛତୁ ବେଡ଼ରେ ଛତୁ ଭଲ ଅମଳ ଆସିଥାଏ। ଯେଉଁଭଳି ଭାବରେ ମୁଁ ବେଡ଼୍ ପକାଉଛି, ଆପଣମାନେ ସେମିତି ଭାବରେ ପକାନ୍ତୁ। ଦେଖନ୍ତୁ, ଏଇ କ୍ୟାରେଟ୍ ଭିତରେ ମୁଁ ଯେଉଁ କୁଟା ଗୁଡ଼ିକ ଦେଉଛି ଏବଂ ଯେଉଁ ମଞ୍ଜି ଦେଉଛି, ସାଧାରଣତଃ ଆମେ 3ଟି ଲେୟାର ମଞ୍ଜି ଦେଇଥାଉ, 4ଟି ଲେୟାର କୁଟା ଦେଇଥାଉ। କିନ୍ତୁ ୟା ଭିତରେ ଆପଣ ଆପଣଙ୍କର ଇଚ୍ଛା ଅନୁଯାୟୀ ଆପଣ ଯେତେଟି ଲେୟାର ଦେଇପାରିବେ, କିଛି ଅସୁବିଧା ନାହିଁ। କୁଟା ଆପଣ ଯେତୋଟି ଲେୟାର ଦେଇପାରିବେ କିମ୍ବା ମଞ୍ଜି ଆପଣ ଯେତୋଟି ଲେୟାର ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ 4 5ଟି ଲେୟାର କିମ୍ବା 6ଟି ଲେୟାର କିମ୍ବା 7ଟି ଲେୟାର, ଯେତେ ଆପଣଙ୍କର ଇଚ୍ଛା ହେଉଛି ଆପଣ ଦେଇପାରିବେ। କିନ୍ତୁ ମୋ ପାଖରେ ଗୋଟିଏ ମଞ୍ଜି ପ୍ୟାକେଟ୍ ଅଛି। ସେଇ ଗୋଟିଏ ମଞ୍ଜି ପ୍ୟାକେଟ୍କୁ ମୁଁ ୟା ଉପରେ ସ୍ତର ବାଇ ସ୍ତର କରିକି ଦେଉଛି। ଆପଣମାନେ ମଧ୍ୟ ସେମିତି ଦେବେ।
କୁଟା ଭିଜେଇବାର ସବୁଠୁ ଭଲ ସମୟଟା ହେଉଛି ଆପଣ ସନ୍ଧ୍ୟାବେଳ ସମୟରେ କୁଟାକୁ ଭିଜେଇ ଦିଅନ୍ତୁ ଏବଂ ସକାଳ ବେଳେ ତାକୁ ଛାଣି ଦିଅନ୍ତୁ। ସକାଳେ ଛାଣିକି 4-5 ଘଣ୍ଟା ରଖିଲା ପରେ ତାକୁ ନେଇକି ବେଡ଼୍ ପକାଇବେ। ନହେଲେ ଆପଣ ସକାଳେ ଛାଣିକି ରଖନ୍ତୁ, ଉପର ଓଳି ବେଡ଼୍ ପକାଇବେ, ଦେଲେ ଭଲ। ସେତେବେଳକୁ ପାଣି ବି ଭଲ ଭାବରେ ତା ଦେହରୁ ଝରି ଯାଇଥିବ, ଅଧିକ ପାଣି ନଥିବ ଏବଂ ବେଡ଼୍ ପକାଇବା ପାଇଁ ମଧ୍ୟ ସୁବିଧା ହେବ। ସେ ବେଡ଼୍ରେ ଭଲ ଛତୁ ହେବ। ବହୁ ଜଣ ମୋତେ କମେଣ୍ଟରେ ପଚାରନ୍ତି, ଆପଣ ଯେଉଁ ପାଉଡ଼ରଟି ଦେଉଛନ୍ତି ସେ ପାଉଡ଼ରଟି କ'ଣ? ଦେଖନ୍ତୁ, ସେ ପାଉଡ଼ରଟି ହେଉଛି ବେସନ। ଯେଉଁ ବେସନରେ ଆମେ ବରା, ପକୁଡ଼ି ଏସବୁ ଛାଣିକିରି ଖାଇଥାଉ, ସେଇ ବେସନକୁ ଆମେ ବ୍ୟବହାର କରିଥାଉ ଛତୁ ବେଡ଼୍ରେ। କି ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଛୋଟ କରିକି ଦେଖାଉଛି। ଆପଣମାନେ ଦେଖନ୍ତୁ, ମୁଁ କେଉଁ ଭଳି ସ୍ତର ସ୍ତର କରିକି ଦେଉଛି, ଆପଣମାନେ ଠିକ୍ ସେଇଭଳି ଭାବରେ ଛତୁ ବେଡ଼୍ ପକାଇବେ। ଏଇଟା ହେଉଛି ମୋର ଶେଷ ଲେୟାର। ଶେଷ ଲେୟାରରେ କ'ଣ କରିବେ, ମଝାମଝି ଜାଗାରେ ମଧ୍ୟ ଟିକେ ବେସନ ଏବଂ କିଛି ମଞ୍ଜି ତା ଉପରେ ଦେଇଦେବା ପାଇଁ ପଡ଼ିଥାଏ। କେବଳ ଉପର ଲେୟାର ହିଁ ଆମେ ଦେବା, କାହିଁକି ଛତୁ ବେଡ଼୍ ଉପରେ ମଧ୍ୟ ଛତୁ ହେବାର ସମ୍ଭାବନା ଥାଏ। ସେଥିପାଇଁ କି ଆମେ କ'ଣ କରିବା, ଛତୁ ବେଡ଼୍ ଉପରେ ମଝାମଝି ଜାଗାରେ ମଧ୍ୟ ଟିକିଏ ଆମେ ଛତୁ ମଞ୍ଜି ଆଉ ବେସନକୁ ଆମେ ଦେଇ ଦେଇଥାଉ ଏବଂ ତାପରେ ଆମେ କ'ଣ କରିବା, ପତଳା ପତଳା କରିକି କୁଟାକୁ ବିଛେଇ ଦେବା। ଏମିତି ଭାବରେ ଆପଣମାନେ ମଧ୍ୟ କରିବେ ଏବଂ ଦୁଇ ହାତ ଦେଇ ପ୍ରେସ୍ କରିଦିଅନ୍ତୁ। ଏବେ ୟା ଉପରେ ଆମେ କ'ଣ କରିବା, ଗୋଟେ ଧଳା ପଲିଥିନ୍ ଦେଇକି ଭଲ ଭାବରେ ୟାକୁ ଢଙ୍କେଇକି 7 ଦିନ ପାଇଁକି ରଖିଦେବା। ଏବେ ଦେଖନ୍ତୁ, 7 ଦିନ ପରେ ୟାର ପଲିଥିନ୍ଟିକୁ ଆମେ ଖୋଲିବା। 7 ଦିନ କିମ୍ବା 8 ଦିନ ପରେ ୟା ପଲିଥିନ୍ଟିକୁ ଖୋଲିବା ପାଇଁ ପଡ଼ିବ। ଅଧିକ ଡେରି କରିବେ ନାହିଁ। 7 ଦିନ ନହେଲେ 8 ଦିନ ପରେ ପଲିଥିନ୍ଟିକୁ ଖୋଲିବେ। 3-4 ଘଣ୍ଟା ପାଇଁ ଖୋଲା ରହିବ, ବାହାରର ପବନ ଲାଗିବ। ପୁଣି ଆମେ କ'ଣ କରିବା, ତାକୁ ଢଙ୍କେଇ ଦେବା। ମନେ ରଖିବେ, ଯେ ପର୍ଯ୍ୟନ୍ତ ଛତୁ ଏଇଥିରୁ ଅମଳ ନ ସରିଛି, ପ୍ରତ୍ୟେକ ଦିନ ଆପଣଙ୍କୁ ସେମିତି କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ବେଡ଼୍ଟି ଠିକ୍ 14 ଦିନ ହେଇଯାଇଛି ଆଉ 14 ଦିନ ବେଳକୁ ସେଇଥିରେ ଏତିକି ଛତୁ ହେଇଛି। ଦେଖନ୍ତୁ, ଏବେ ଟିକେ ଟିକେ ଥଣ୍ଡା ପଡ଼ିବା ଆରମ୍ଭ ହେଇଛି। ଯେହେତୁ ଥଣ୍ଡା ପଡ଼ିବା ଆରମ୍ଭ ହେଇଛି, ସେଥିପାଇଁକି ଛତୁ ଅମଳ ଟିକିଏ କିଛି ମାତ୍ରାରେ କମିଯାଏ। କିନ୍ତୁ ଯଦି ଆପଣ ଏମିତି ଟିକେ ଉଞ୍ଚା କରିକି ବେଡ଼୍ ପକାଇବେ, ଛତୁ ଅମଳ ଭଲ ହେବ। ଆଉ ସାଧାରଣତଃ ଆମେ 2ରୁ 3 ଦିନ ପର୍ଯ୍ୟନ୍ତ ଛତୁ ଅମଳ ପାଇଥାଉ, କିନ୍ତୁ ଯେତେବେଳେ ଟିକେ ଟିକେ ଥଣ୍ଡା ପଡ଼ିବା ଆରମ୍ଭ ହୁଏ, ଆମେ 3 ଦିନ 4 ଦିନ ପର୍ଯ୍ୟନ୍ତ ୟା ଦେହରୁ ଛତୁ ଆମେ ଅମଳ କରିପାରିଥାଉ। ଦେଖନ୍ତୁ, କିଛି ଛତୁ କଢ଼ ଏବେ ରହିଛି, କିଛି ଫୁଟି ଯାଇଛି। ଛତୁ ଗୁଡ଼ିକ ଟିକେ ସଂଖ୍ୟାରେ କମ୍ ହେଇଛି, ସେଥିପାଇଁ ଛତୁ ଗୁଡ଼ିକ ବଡ଼ ବଡ଼ ହେଇଛି। ଦେଖନ୍ତୁ, ଯେତିକି ଛତୁ ହେଇଛି ସବୁ ବଡ଼ ବଡ଼ ଛତୁ ହେଇଛି ଏବଂ ଓଜନିଆ ଛତୁ ହେଇଛି। ଆହୁରି କିଛି ଛତୁ କଢ଼ ରହିଛି, ଯେଉଁଗୁଡ଼ିକ ଫୁଟି ଯାଇଛି ସେଗୁଡ଼ିକ ଆମେ ତୋଳିବା। ଆହୁରି କିଛି କଢ଼ ରହିଛି ଯେଉଁଗୁଡ଼ିକ କାଲିକି ଫୁଟିବ। ତାପରେ ଆହୁରି କିଛି ଛୋଟ ଛୋଟ କଢ଼ ରହିଛି, ସେଗୁଡ଼ିକ ପରଦିନ ଆଡ଼ିକି ଫୁଟିବ। ଏମିତି ଭାବରେ ଆପଣଙ୍କୁ 3ରୁ 4 ଦିନ ପର୍ଯ୍ୟନ୍ତ ଗୋଟିଏ ବେଡ଼ରୁ ଛତୁ ଅମଳ ହେଇଥାଏ। ଏଇଠି ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବେ, ଉପର ଅଂଶର କୁଟାଟି ଶୁଖିଲା ଜଣାପଡ଼ୁଛି। ଯଦି ଏମିତି ଶୁଖିଲା ଜଣାପଡ଼େ, ତାହେଲେ ଆପଣ ଅଳ୍ପ ପାଣି ସେଥିରେ ସ୍ପ୍ରେ କରିପାରିବେ। ଯଦି ଆପଣ ସ୍ପ୍ରେ କରୁନାହାନ୍ତି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ସାଧାରଣତଃ ଆମେ ଚୈତ୍ର, ବୈଶାଖ, ଜ୍ୟେଷ୍ଠ ଏଇ 3ଟି ମାସରେ ଅଧିକ ଖରା ହେଇଥାଏ ଏବଂ ଅଧିକ ଗରମ ହେଇଥାଏ। ସେହି ସମୟରେ ଆମେ କ'ଣ କରିଥାଉ, ଛତୁ ବେଡ଼ରେ ଟିକେ ପାଣି ସ୍ପ୍ରେ କରିବାର ଆବଶ୍ୟକତା ଥାଏ। ଯେହେତୁ ଏବେ ବର୍ଷା ଦିନ, ଆଉ ବର୍ଷା ଦିନ ପରେ ଟିକେ ଟିକେ ଏବେ ରାତିରେ ଥଣ୍ଡା ପଡ଼ିବା ଆରମ୍ଭ ହେଲାଣି, ଏଇ ସବୁ ସମୟରେ ଯଦି ଆପଣ ଛତୁ ବେଡ଼ ପକାଉଛନ୍ତି, ତାହେଲେ ସେଇଥିରେ ପାଣି ସ୍ପ୍ରେ କରିବାର ପ୍ରାୟତଃ ଆବଶ୍ୟକ ପଡ଼େ ନାହିଁ। ଯଦି ଆପଣଙ୍କୁ ଲାଗେ ଯେ ଛତୁ ବେଡ଼ରେ ପାଣିର ଆବଶ୍ୟକ ଅଛି, ତାହେଲେ ଆପଣ ଅଳ୍ପ ପାଣି, କେବଳ ପାଣି ସ୍ପ୍ରେ କରିପାରିବେ ସ୍ପ୍ରେ ମେସିନ୍ ଦ୍ୱାରା। ମନେ ରଖିବେ, ଅଧିକ ପାଣି ଦେବେ ନାହିଁ। ଅଧିକ ପାଣି ଦେଲେ କିନ୍ତୁ ଆପଣଙ୍କର ଛତୁ ବେଡ଼ରେ ଯେଉଁ ଛୋଟ ଛୋଟ କଢ଼ ଗୁଡ଼ିକ ଆସିଥାଏ, ସେଗୁଡ଼ିକ ସବୁ ନଷ୍ଟ ହେଇଯିବ। ତେଣୁ ପାଣି ଆପଣ ବହୁତ କମ୍ ମାତ୍ରାରେ ସ୍ପ୍ରେ କରିବେ। ଏବେ ଯେତିକି ଛତୁ ହେଇଥିଲା ଆମେ ତୋଳି ନେଉଛୁ। ଦେଖନ୍ତୁ, ପ୍ରଥମ ଦିନରେ ଆମେ ଏତିକି ଛତୁ ତୋଳିଲୁ, ମାନେ ପାଖାପାଖି ଆମେ ଆଜି 500 ଗ୍ରାମ ପାଖାପାଖି ଛତୁ ତୋଳିଲୁ। ଯେତିକି ଛତୁ ହେଇଛି ବଡ଼ ବଡ଼ ଛତୁ ହେଇଛି ଏବଂ ଓଜନିଆ ଓଜନିଆ ଛତୁ ହେଇଛି। ଆଉ ଯେଉଁ କଢ଼ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ବଡ଼ ବଡ଼ ଛତୁ ହେବ। ଦେଖନ୍ତୁ, ଏତିକି ଛତୁ ଆମେ ତୋଳିଛୁ। ପୁଣି ଯେଉଁ କଢ଼ ଗୁଡ଼ିକ ରହିଛି କାଲିକି ଫୁଟିବ। ବହୁତ ଗୁଡ଼ିଏ କଢ଼ ଅଛି, ମାନେ କିଛି ଛୋଟ ଛୋଟ କଢ଼ ଅଛି ଯେଉଁଗୁଡ଼ିକ ମୋତେ ଦେଖାଯାଉଛି, ହୁଏତ ଆପଣମାନଙ୍କୁ ଦେଖାଯାଉନି। ଏବେ ଆମେ କ'ଣ କରିବା, ୟା ପରେ ପୁଣି ପଲିଥିନ୍ ଢଙ୍କେଇକି ରଖିଦେବା। ଦେଖନ୍ତୁ, ସେଇ 14 ଦିନର ଉପରଳି ବେଳକୁ ସେଇ ଛତୁ କଢ଼ ଗୁଡ଼ିକ ଏବେ ବଡ଼ ବଡ଼ ହେଇଯାଇଛି ଏବଂ ଯେଉଁଗୁଡ଼ିକ ଛୋଟ ଛୋଟ ଥିଲା ସେଗୁଡ଼ିକ ମଧ୍ୟ ବଡ଼ ହେଇଯାଇଛି। ଆପଣମାନଙ୍କୁ ଦେଖାଯାଉନି, କିନ୍ତୁ ମୁଁ ଦେଖିପାରୁଛି। ଦେଖନ୍ତୁ, ଏଇ ଯେଉଁ ଜାଲି ଅଂଶ ଗୁଡ଼ିକ ଥିଲା, ଏଗୁଡ଼ିକୁ ମୁଁ ପରବର୍ତ୍ତୀ ସମୟରେ କାଟି ଦେଇଛି। କିନ୍ତୁ ଆପଣମାନେ ବେଡ଼୍ ପକାଇବା ପୂର୍ବରୁ ଏମିତି କାଟିକି ତାକୁ ଟିକେ ଫାଙ୍କା କରିଦେବେ, ଦେଲେ ତା ଭିତରୁ ଛତୁ କଢ଼ ଗୁଡ଼ିକ ବଡ଼ ହେଇକି ବାହାରିବ। ଯଦି ଆପଣ ନ କାଟିବେ, ତାହେଲେ ତା ଭିତରୁ ଛତୁ କଢ଼ ତ ହେବ, କିନ୍ତୁ ଛତୁ ତା ଭିତରେ ରହିଯିବ ଫୁଟିଲା ପରେ। ଏବେ ବେଡ଼୍ଟି 15 ଦିନ ହେଇଯାଇଛି ଏବଂ 15 ଦିନ ବେଳକୁ ସେଇ ଯେଉଁ କଢ଼ ଗୁଡ଼ିକ ଆମେ ଦେଖିଥିଲୁ, ସେଗୁଡ଼ିକ ସବୁ ଫୁଟି ଯାଇଛି, କିନ୍ତୁ ଏଗୁଡ଼ିକ ମଧ୍ୟ ବଡ଼ ବଡ଼ ହେଇଛି ଏବଂ ତା ସହିତ ଓଜନିଆ ହେଇଛି। ପାଖାପାଖି ଆମର ଯେତିକି ଅମଳ ଆସିବା କଥା, ଅମଳ ପାଖାପାଖି ଠିକ୍ ଆସିଛି। ଆହୁରି କିଛି ଛୋଟ ଛୋଟ ଅଛି, ଯେଉଁଗୁଡ଼ିକ କାଲି ଏବଂ ପରଦିନ ଆଡ଼ିକି ଫୁଟିବ। ଛତୁ ଗୋଟେ ଏମିତି ଜିନିଷ ଯେଉଁଟିକୁ ଆମେ ଅମଳ କରିବା ପାଇଁ ହେଲେ ସେଥିରେ କୌଣସି ସାର ଔଷଧ ଆମକୁ ପ୍ରୟୋଗ କରିବା ପାଇଁ ପଡ଼େ ନାହିଁ। ପୁରାପୁରି ଭାବରେ ଅର୍ଗାନିକ୍ ଉପାୟରେ ଆମେ ଏହାକୁ ଅମଳ କରିଥାଉ ଏବଂ ଏହା ସ୍ୱାସ୍ଥ୍ୟ ପ୍ରତି ବହୁତ ଲାଭଦାୟକ, ବହୁତ ରୋଗକୁ ଏ ଭଲ କରିଦେଇଥାଏ। ତେଣୁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ ଏବଂ ଆପଣମାନେ ମଧ୍ୟ ନିଜ ଘରେ ଏମିତି ଛତୁ ଚାଷ କରିକି ନିଜେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।